ଦିନ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଦେଶରେ 19ଟି ସହରର ବାୟୁ ପ୍ରଦୂଷଣ ମାତ୍ରା ଅତି ସାଂଘାତିକ ସ୍ତରରେ ପହଞ୍ଚିଛି, ଯେଉଁଥିରେ ଓଡ଼ିଶାର ତିନୋଟି ସହର ରହିଛି, ଅନୁଗୁଳ, ବାଲେଶ୍ୱର ଓ କଟକ। ଭୁବନେଶ୍ୱର ସମେତ କେନ୍ଦୁଝର, ତାଳଚେର, ବାରିପଦା, ରାଇରଙ୍ଗପୁରର ବାୟୁ ସାଂଘାତିକ ସ୍ତରରେ ପହଞ୍ଚିଲାଣି। ଗୋଟିଏ ମାସ ବ୍ୟବଧାନରେ ଏହି ସହରଗୁଡ଼ିକର ବାୟୁ ପୁଣି ଥରେ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। ସହରବାସୀ ଯେତିକି ଅମ୍ଳଜାନ ନେଉନାହାନ୍ତି, ତାଠାରୁ ଅଧିକ sulphur dioxide, nitrogen dioxide, carbon monoxide, carbon dioxide ଓ ବିଷାକ୍ତ ଧୂଳିକଣାକୁ ଶରୀର ଭିତରକୁ ନେଉଛନ୍ତି, ଯାହାଦ୍ୱାରା ହୃଦଘାତ, ଶ୍ୱାସକ୍ରିୟା ଜନିତ ରୋଗ, ଫୁସଫୁସ କର୍କଟ, ଯକ୍ଷ୍ମା, ଆସ୍ଥମା, ଆଜମା ପରି ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ ପ୍ରକାଶ କରାଯାଉଛି। ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି ଯେ ଅନୁଗୁଳର ବାୟୁମାନ ଦିଲ୍ଲୀର ସ୍ଥିତିକୁ ବଳି ଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀର ଆକ୍ୟୁଆଇ PM 2.5 ତଥା ଛୋଟ ଧୂଳିକଣାର ମାତ୍ରା 341 ରହିଥିଲା, ଯେତେବେଳେ କି ଅନୁଗୁଳର PM 2.5 ମାତ୍ରା 354ରେ ପହଞ୍ଚିଛି। ବାଲେଶ୍ୱରରେ 312 ଥିବାବେଳେ କଟକରେ 303 ଥିଲା। ଉଭୟ ସହରରେ ବାୟୁର ସ୍ଥିତି ଜଟିଳ ସ୍ଥିତିକୁ ଚାଲିଯାଇଛି। ଏହା ତାଳଚେରରେ 294, କେନ୍ଦୁଝରରେ 293, ଭୁବନେଶ୍ୱରରେ 288, ବାରିପଦାରେ 253, ରାଇରଙ୍ଗପୁରରେ ଆକ୍ୟୁଆଇ ମାତ୍ରା 208 ରହିଥିଲା। ଦିଲ୍ଲୀକୁ ପଛରେ ପକାଇ ତାଳଚେରର ବାୟୁ ଅଧିକ ପ୍ରଦୂଷିତ ଥିଲା। ତାଳଚେରରେ ଏକ୍ୟୁଆଇ ମାତ୍ରା 364 ଥିବାବେଳେ କଟକ ଓ ବାଲେଶ୍ୱରରେ 334, ଭୁବନେଶ୍ୱରରେ 316, ବାରିପଦା ଓ କେନ୍ଦୁଝରରେ 310 ରହିଥିଲା। ଦିଲ୍ଲୀର ଆକ୍ୟୁଆଇ 340 ରହିଥିଲା। ବର୍ତ୍ତମାନ ପ୍ରଦୂଷିତ ହେଉଥିବା ଓଡ଼ିଶାର ସହରଗୁଡ଼ିକର ସ୍ଥିତି ଦେଖିଲେ ତାହା ଦୀପାବଳି ପରବର୍ତ୍ତୀ ଅବସ୍ଥାକୁ ବଳିଯାଉଛି। ବାୟୁମଣ୍ଡଳର ଛୋଟ ଧୂଳିକଣାର ମାତ୍ରା ସବୁଠାରୁ ଅଧିକ ରହିଛି। ଦୀପାବଳିରେ ବାଣ ଫୁଟିବା ଯୋଗୁଁ ବାୟୁ ପ୍ରଦୂଷଣ ହେଉଥିଲା। ମାତ୍ର ଏବେକାର ସ୍ଥିତିକୁ ନେଇ ବିଶେଷଜ୍ଞମାନେ ଭିନ୍ନ ମତ ପୋଷଣ କରିଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ଯେଉଁ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ସେଠାକାର ବାୟୁ ଅଧିକ ପ୍ରଦୂଷିତ ହେଉଥିବା ନଜରକୁ ଆସୁଛି। ନିର୍ମାଣାଧୀନ କୋଠା, ରାସ୍ତା ଖୋଳାଯିବା, ରାସ୍ତା ପାର୍ଶ୍ୱରେ ଅଳିଆ ଆବର୍ଜନା ଓ ବାଲି ଜମା ହେବା ଦ୍ୱାରା ସେଥିରୁ ନିର୍ଗତ ହେଉଥିବା ଧୂଳିକଣା ସହରକୁ ଅଧିକ ପ୍ରଦୂଷିତ କରୁଛି। ଅଧିକାଂଶ ସ୍ଥାନରେ ରାସ୍ତା କାମ ହେଉଥିଲେ ମଧ୍ୟ ପାଣି ପକାଯାଉନଥିବାରୁ ଗାଡ଼ି ଚାଲିବା ଦ୍ୱାରା ସେଥିରୁ ଉଡ଼ୁଥିବା ଧୂଳିକଣା ପ୍ରଦୂଷଣର ଅନ୍ୟତମ କାରଣ ପାଲଟିଛି। ସେହିପରି ଘନ କୁହୁଡ଼ି ସାଙ୍ଗକୁ ପବନର ବେଗ ମନ୍ଥର ଓ ବାୟୁର ଆର୍ଦ୍ରତା ଥିବାରୁ ପ୍ରଦୂଷଣ ମାତ୍ରା ବଢ଼ୁଥିବା ବିଶେଷଜ୍ଞମାନେ କହିଛନ୍ତି। ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କହିବା କଥା ହେଉଛି ଯେ ଦୀପାବଳି ପରବର୍ତ୍ତୀ ସମୟରେ ଯେଉଁ ସ୍ଥିତି ରହିଥିଲା, ସେଥିରେ ବହୁ ଉନ୍ନତି ଆସିଥିଲା। ଗୋଟିଏ ଦୁଇଟି ସହର ବ୍ୟତୀତ ଅନ୍ୟ ସବୁଠି ପ୍ରଦୂଷଣର ମାତ୍ରା ସନ୍ତୋଷଜନକ ନହେଲେ ମଧ୍ୟ ଧରଣରେ ରହିଥିଲା। ତେବେ ଗତ 3 ଦିନ ହେବ ବାୟୁ ପ୍ରଦୂଷଣ ମାତ୍ରା ହଠାତ୍ ବଢ଼ିଯାଇଛି। ଅଧିକାଂଶ ସହରରେ କୁହୁଡ଼ି ପଡୁଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ତଥାପି ସ୍ଥିତି ଉପରେ ନଜର ରଖିବାକୁ ଆଞ୍ଚଳିକ ଅଧିକାରୀଙ୍କୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।